ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ମନା। କୋରାପୁଟ ଜିଲ୍ଲାରେ ବେଲଟ ବକ୍ସ ସବୁ ଷ୍ଟ୍ରଙ୍ଗ ରୁମରେ ସୁରକ୍ଷିତ ରହିଥିବା ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ପ୍ରକାଶ କରିଛନ୍ତି। ଆସନ୍ତା 26 ତାରିଖରୁ ମତ ଗଣନା ଆରମ୍ଭ କରାଯାଇ 3 ଦିନରେ ଶେଷ କରାଯିବ ବୋଲି ସେ ସୂଚନା ଦେବା ସହ ଲଟେରୀ ମାଧ୍ୟମରେ ମତଗଣନାରେ ନିୟୋଜିତ କର୍ମଚାରୀମାନଙ୍କୁ ଗଣନା ଟେବୁଲ୍ ଆବଣ୍ଟନ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିଦିନ ଗୋଟିଏ ଜିଲ୍ଲା ପରିଷଦ ଜୋନରେ ଭୋଟ ଗଣତି ହେବ ବୋଲି ସେ ସୂଚନା ଦେଇଛନ୍ତି। ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ଓ ଫଟୋ ଉଠାଯିବା ଉପରେ ବାରଣ କରାଯାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ସରକାରୀ କଲେଜରେ କୋରାପୁଟ ବ୍ଲକର ଭୋଟ ଗଣତି କେନ୍ଦ୍ର କରାଯାଇଛି। ଆଜି କୋରାପୁଟ ବିଡିଓ ନରେନ୍ଦ୍ର ନାୟକ ଗଣତି କେନ୍ଦ୍ରକୁ ଯାଇ ପ୍ରସ୍ତୁତି ତଦାରଖ କରିଥିଲେ।
ଏସ୍ଇସିଙ୍କ ନିର୍ଦ୍ଦେଶ ଅନୁସାରେ 26, 27, 28 ତାରିଖକୁ କାଉଣ୍ଟିଂ ହେବ। ପ୍ରତିଦିନ ଗୋଟେ ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ ହେବ, because ଆମର କୋଉ ବ୍ଲକରେ ବି ତିନିଠୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ନାହିଁ। ତ ସବୁ ବ୍ଲକରେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଜିଲ୍ଲା ପରିଷଦର ମାନେ କାଉଣ୍ଟିଂ କରାଯିବ। ସେ କାଉଣ୍ଟିଂର ଟାଇମଟା ଡିପେଣ୍ଡ କରେ depending on number of voters ଆଉ ଜିପିର ଭୋଟର, ଜିପି ସାଇଜ୍ ଏଟସେଟ୍ରା। ତା ଉପରେ ଆମର ଆଶା ଅଛି ବାଇ ଲେଟ୍ ଇଭିନିଂ କିମ୍ବା ଲେଟ୍ ନାଇଟ୍ ଆମର ପ୍ରତି ଜିଲ୍ଲା ପରିଷଦର ରେଜଲ୍ଟ ଆସିଯିବ, because ଏଟା ମାନୁଆଲ କାଉଣ୍ଟିଂ ହେଉଛି, ତ ଏଠିରେ ଟିକେ ଅଧିକ ଟାଇମ୍ ଲାଗିବ। ସେଇରେ ଆମର ଯେତେ କାଉଣ୍ଟିଂ ସେଣ୍ଟର ଅଛି, ସେଇଠିରେ ଯୋଉ କାଉଣ୍ଟିଂ ଷ୍ଟାଫ୍ ଅଛି, ତାଙ୍କର ଡିପ୍ଲୟମେଣ୍ଟ ଅଲରେଡି ହେଇଯାଇଛି। କୋଉ ଟେବଲରେ କୋଉ କାଉଣ୍ଟିଂ ଷ୍ଟାଫ୍ ବସିବେ, ସେଟା ଲଟେରୀ ମାଧ୍ୟମରେ କାଉଣ୍ଟିଂର ଜଷ୍ଟ ପୂର୍ବରେ ସେଟା କରାଯିବ, ରାଣ୍ଡମାଇଜ ଇଏ କରିକି। ଆଉ ପୁରା କାଉଣ୍ଟିଂ ପ୍ରୋସେସରେ ପୁଲିସ କର୍ମୀ ବାହାରେ ପ୍ରସ୍ତୁତ ଥିବେ। କାହାକୁ ବି ମୋବାଇଲ ଫୋନ କିମ୍ବା ଇଲେକ୍ଟ୍ରୋନିକ ଡିଭାଇସ୍ କିମ୍ବା ଫଟୋଗ୍ରାଫି ଭିତରେ କରିବା ଆଲାଉ ନାହିଁ। ଖାଲି ଯୋଉ କାଉଣ୍ଟିଂ ଷ୍ଟାଫ୍ ଅଛନ୍ତି, ଆପ୍ରୁଭଡ ଷ୍ଟାଫ୍ ଅଛନ୍ତି, ଆଉ ଯୋଉ କ୍ୟାଣ୍ଡିଡେଟ୍ ଆଉ ତାଙ୍କର ଏଜେଣ୍ଟ ଅଛନ୍ତି, ତାଙ୍କୁ ଏଣ୍ଟ୍ରି ଆଲାଉଡ୍ ଅଛି। ଆଉ ସେମାନେ ବସିକି ତାଙ୍କର ଯେବେ ଯୋଉ ଏରିଆରେ ସେ କଣ୍ଟେଷ୍ଟ କରୁଛନ୍ତି, ତାର ଯେବେ କାଉଣ୍ଟିଂ ହେବ, ସେ ପୁରା ପ୍ରୋସେସଟା ନିଜେ ଦେଖି ବି ପାରିବେ।